ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଆପଣଙ୍କର ବନ୍ଧୁ ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ରାଶିଫଳ କାର୍ଯ୍ୟକ୍ରମରେ 1 ମାର୍ଚ୍ଚ 2026 ଠାରୁ 31 ମାର୍ଚ୍ଚ 2024, ଆପଣଙ୍କର ଏ ଏକ ମାସ ମଧ୍ୟରେ ଭାଗ୍ୟଶାଳୀ ରାଶି ଆପଣଙ୍କର ଧନୁ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ଧନୁ ରାଶି ହେଉଥିବ, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା ନକ୍ଷତ୍ର, ଧନୁ ରାଶି ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଶୁଭ ଗ୍ରହ, ଚିନ୍ତା ଏବଂ ଭାବନାର ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଅର୍ଥଦାତା ମଧ୍ୟ ବୃହସ୍ପତି। ତେଣୁ ଏ ମାସରେ ଆପଣଙ୍କର କ'ଣ ଫଳାଫଳ ରହିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ବ୍ୟବସାୟିକ, ରାଜନୀତି ସମ୍ପୂର୍ଣ୍ଣ ଟପିକରେ ଆଲୋଚନା କରିବା। ସ୍କିପ୍ କରିବା ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପ୍ରତିକାର ବିଷୟରେ କୁହାଯିବ, ପ୍ରତିକାର ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଧନୁରାଶି, ଏ ମାସଟି ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭ ମାସ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାର ଅନ୍ତ ଘଟିବ। ବାର ବାର ଯେଉଁ ସ୍ୱାସ୍ଥ୍ୟ ଖରାପ ହେଉଥିଲା, ଅଧିକ ଚିନ୍ତା କରୁଥିଲେ, ତ ସେ ଚିନ୍ତାର ନିଶ୍ଚିନ୍ତ ଭାବରେ ପରିସମାପ୍ତି ଘଟିବ। ମନ ଉତ୍ସାହୀ ରହିବ। ଆପଣ ଅନେକ କ୍ଷେତ୍ରରେ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ପରିବାର ଭିତରେ ଯେଉଁ ଦ୍ୱନ୍ଦ୍ୱ ସମସ୍ୟା ଥିଲା ଦୂର ହେବ ଏବଂ ମିତ୍ରଭାବ ବଢ଼ିବ। ନିଜ ନିଜ ଭିତରେ ଗୋଟିଏ ମିତ୍ରତା ସୃଷ୍ଟି ହେବ। ଆର୍ଥିକ ସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ଆସିବ। ଆପଣ ଯଦି ପୂର୍ବରୁ କିଛି ଚେଷ୍ଟା କରୁଥିଲେ ଅର୍ଥ ପ୍ରାପ୍ତି ପାଇଁ, ଅର୍ଥ ପ୍ରାପ୍ତି ହେବ। ହୁଏତ ସମ୍ପୂର୍ଣ୍ଣ ଅର୍ଥ ପ୍ରାପ୍ତି ନହେଲେ ମଧ୍ୟ ଯେତିକି ଅର୍ଥ ପ୍ରାପ୍ତି ହେବ, ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେବ। ଅଧୁରା କାର୍ଯ୍ୟଟିକି ପୂର୍ଣ୍ଣ କରିପାରିବାରେ ଏବଂ ଯେଉଁ ଅର୍ଥଟି ଆପଣଙ୍କୁ ପ୍ରାପ୍ତି ହେବ, ସେ ଅର୍ଥରେ ପ୍ରାୟ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେଇପାରିବ। ମାନସିକ ଚିନ୍ତାରେ ଉନ୍ନତି କରିବା ସହିତ ହୁଏତ ଅଧିକ ଆପଣ ସଞ୍ଚୟ କରିପାରିବେ ନାହିଁ, କିନ୍ତୁ ଆପଣଙ୍କର କୌଣସି କାର୍ଯ୍ୟ ବାକି ରହିବ ନାହିଁ। ଆନନ୍ଦରେ ରହିବେ, ଉତ୍ସାହରେ ରହିବେ। କୌଣସି ବନ୍ଧୁ ଲାଭ, ମାଙ୍ଗଳିକ କର୍ମ କରିବେ ବା ବନ୍ଧୁ ମାଙ୍ଗଳିକ କର୍ମରେ ଆପଣ ଯୋଗଦାନ କରି ବହୁତ ଉତ୍ସାହୀ ରହିବେ। ତୀର୍ଥାଟନ, ଭ୍ରମଣ ଯୋଗର ସୁବିଧା ସୁଯୋଗ ପାଇବେ ଏବଂ ଦୂରାନ୍ତର ଯାତ୍ରା କରିବେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିବେ। ଆଧ୍ୟାତ୍ମିକ ଦିଗରେ ଆପଣ ମନ ନିବେଶ କରିବେ। କୌଣସି ଦେବ କାର୍ଯ୍ୟରେ ମନୋନିବେଶ କରି ଆପଣ ଅଧିକ ସମୟ ବିତେଇବେ। ଏ ମାସରେ ବିଶେଷ କରି ଆପଣଙ୍କର ପ୍ରେମ ବା ଲଭ୍ ଜନିତ ସମସ୍ୟା ଯାହା ପୂର୍ବରୁ ଥିଲା, ତାହାର ଅନ୍ତ ଘଟିବ, ସମ୍ପର୍କ ବଢ଼ିବ, ଉଭୟଙ୍କ ଭିତରେ ବୁଝାମଣା ଜାରି ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ଯାହା ଥିଲା ଦୂର ହେବ, ସମ୍ପର୍କ ବଢ଼ିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହିତ କର୍ମ ବ୍ୟବସାୟିକ କ୍ଷେତ୍ରରେ ଉତ୍ସାହୀ ରହିବେ। ସେମାନଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ମାନସିକ ସ୍ଥିତିରେ ପହଞ୍ଚି ସେମାନେ ପୂର୍ଣ୍ଣ ଭରସାଯୁକ୍ତ କାର୍ଯ୍ୟ କରି ସଫଳତା ପ୍ରାପ୍ତି ପାଇବେ। ଦୂରାନ୍ତର ଯାତ୍ରା ବା ଆପଣଙ୍କର କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବା ସହିତ ବେସରକାରୀ ବା ସରକାରୀ ସ୍ତରରେ କର୍ମ ନିଯୁକ୍ତି ବ୍ୟକ୍ତି ସେମାନଙ୍କର ପଦୋନ୍ନତି ସହିତ ସେମାନଙ୍କର କାର୍ଯ୍ୟଭାର ନେଇ ଯେଉଁ ଚିନ୍ତା ଥିଲା ଦୂର ହେବ, ଉତ୍ସାହୀ ରହିବେ, ସମସ୍ତ କାର୍ଯ୍ୟ କରି ସଫଳତା ପ୍ରାପ୍ତି ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବା ସହିତ ଆପଣଙ୍କର ମାନସିକ ଉତ୍ସାହ ବୃଦ୍ଧି ଘଟିବ। ବ୍ୟବସାୟିକ ବା ବାଣିଜ୍ୟିକ କ୍ଷେତ୍ରରେ ଆପଣ ନୂତନ ବା ପୂର୍ବ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ ଏବଂ ଯାହା ଆପଣ ବ୍ୟବସାୟିକ ସମସ୍ୟା ଥିଲା ଦୂର ହେବ, ଅର୍ଥ ଚିନ୍ତା ମଧ୍ୟ ଦୂର ହେବ ଏବଂ ପର୍ଯ୍ୟାୟକ୍ରମେ କିଛି କାର୍ଯ୍ୟ ଆପଣ ଚିନ୍ତା କରି ଆଗକୁ ନେବେ, ସେ କାର୍ଯ୍ୟଟି ସମ୍ପାଦନ କରିପାରିବେ। ବିଶେଷ କରି ଏ ମାସରେ ସନ୍ତାନମାନଙ୍କୁ ନେଇକି ଶୁଭଫଳ ପାଇବା ସହିତ ସନ୍ତାନମାନଙ୍କ ଗ୍ରହ ଯୋଗ ବହୁତ ଭଲ ବଳବାନ ହେବ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଆପଣଙ୍କ ରହିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଏ ମାସର 7 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ କରି ଆପଣଙ୍କର ଯଦି ନୂତନ କରି ଭୂମି, ଗୃହ ବା କୌଣସି କାର୍ଯ୍ୟ ଯଦି ଆପଣଙ୍କର ବାକି ରହିଛି, ସେ କାର୍ଯ୍ୟଟିକି ଆପଣ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ଗଣ୍ଡଗୋଳିଆ ପରିସ୍ଥିତିକି ଆପଣ ଯାଆନ୍ତୁ ନାହିଁ। ଛୋଟ କଥାକୁ ନେଇ କିଛି ମତଭେଦ ସୃଷ୍ଟି ହେଇପାରେ, ସେଥିପାଇଁ ଅଧିକ ଆପଣ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଯଦି ମତଭେଦ ରହିବ, ତାହେଲେ ସେ ମତଭେଦ ଠାରୁ ଆପଣ ଦୂରେଇ ରହିବେ, କିନ୍ତୁ ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା ଜାରି ରଖିବେ, ମନକୁ ବୁଝେଇବେ। କୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ ଯଦି କିଛି ଅପମାନ ହେଲା ଭଳିଆ ବା ଆପଣଙ୍କର ପଟରୁ ଯଦି କୌଣସି ସମସ୍ୟା ଥିଲା ଭଳିଆ ମନ ହୁଏ, ତାହେଲେ ଆପଣ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ, ସମ୍ପର୍କ ଭଲ ରଖିବେ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ। ପ୍ରତି ଗୁରୁବାର ଦିନ ଭଗବାନ ବିଷ୍ଣୁ ନାରାୟଣଙ୍କର ଚରଣ କମଳରେ ଆପଣ ଗଙ୍ଗା, ଆପଣ ତୁଳସୀ ଜଳ ସମର୍ପଣ କରନ୍ତୁ, ପୁଷ୍ପ ସମର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କର ସ୍ୱରୂପକୁ ଚିନ୍ତା କରନ୍ତୁ ଏବଂ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।